ଟ୍ରେଲରଟି ବହୁତ ହି ବଢ଼ିଆ ହେଇଛି। ମୁଭିଟା ନାଁ ହେଉଛି ପ୍ରିୟୋଦକମ୍। 3 ଏପ୍ରିଲରେ ରିଲିଜ୍ ହେଉଛି। ମୁଁ ଚାହୁଁଛି କେବଳ ବଏଜ୍ ଆଉ ଗର୍ଲସ ମାନେ ନ ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯାଇକି ସମସ୍ତେ ମିଶିକି ଦେଖନ୍ତୁ, କାହିଁକିନା ଏଇଟା ଆମର ଓଡ଼ିଆ କଲଚରର ପୁରାତନକୁ ନେଇକି, ଧର୍ମକୁ ନେଇକି ଏଇଟା ହେଇଛି। ତ ମୁଁ ଆଶା କରୁଛି କି ସମସ୍ତେ ଯାଇକି ଆମେ ମୁଭି ଥିଏଟରରେ ଦେଖିବା ଆଉ ମୁଭିଟିକୁ ବହୁତ ସାରା ଭଲ ପାଇବା ଦେବା।
ପ୍ରିୟୋଦକମର ଟ୍ରେଲରଟା ବହୁତ ହି ଭଲ ଲାଗିଲା। ରିଲିଜ୍ ବି ହେଇଯାଇଛି। ଏପ୍ରିଲ 3ରେ ମୁଭି ଆସୁଛି। ଆଶା କରୁଛି ଆପଣମାନେ ଦେଖନ୍ତୁ। ଟ୍ରେଲରଟା ବହୁତ ହି ଭଲ ହେଇଛି। ମ୍ୟାମ୍ ମାନଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। ମୋତେ ତ ସବୁଠୁ ଭଲ ଲାଗିଲା ଗୀତ ଗୁଡ଼ା। ମୁଁ ବି ଯାଉଛି ଆଉ ଆପଣମାନେ ବି ଆସନ୍ତୁ ଏପ୍ରିଲ 3ରେ।
ଆଜି ପୋୟୋଦକମର ଟିଜର ଆମେ ଦେଖିଲୁ। ଏଣ୍ଟାୟାର ଟିମ୍ ଆସିଥିଲେ, ଗୁନଗୁନ ମ୍ୟାଡ଼ାମ୍, ମନ୍ତ୍ରା ମ୍ୟାମ୍, ତାଙ୍କର ଏଣ୍ଟାୟାର ଟିମ୍ ଆସିଥିଲେ। ବହୁତ ଭଲ ଲାଗିଲା ଟିଜରଟା। ହୋପ୍ କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। 3 ଏପ୍ରିଲ ରିଲିଜ୍ ହେବାକୁ ଯାଉଛି ପୁୟୋଦକମ୍। ପୁୟୋଦକମ୍ ଗୋଟେ ୟୁନିକ୍ କନସେପ୍ଟ ଲାଗୁଛି। ନୋ ଡାଉଟ୍ ସେଇଟା ଗୋଟେ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଫେମିନିଜମ୍ ଉପରେ ଅଛି। ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଯାଆନ୍ତୁ ଦେଖିବାକୁ। ଇଭେନ୍ ମୁଁ ବି ଯିବି। ଆମେ ସମସ୍ତେ ମିଶିକି ଯିବା 3 ଏପ୍ରିଲରେ ପୁୟୋଦକମ୍ ଦେଖିବା ପାଇଁ। ଆଉ ହୋପ୍ ଏଇଟା ବହୁତ ବଡ଼ ସକ୍ସେସଫୁଲ୍ ହେବ। ଆଣ୍ଡ ଏଇଥିରେ ଟିକେ ଆମର ମାଆଙ୍କ ଉପରେ ଅଛି, ମା ଶାରଳାଙ୍କ ଉପରେ ଅଛି, ଯାହା ଆମେ ସେଇଟା ଶୁଣିଲୁ, ଟିଜର ବି ଦେଖିଲୁ। ତ I am super excited to watch the movie. I hope all will watch the movie. Thank you very much.
Odia ଇଣ୍ଡଷ୍ଟ୍ରିରେ ଏଇଟା ବହୁତ ଭଲ ମୁଭି, ଯେଉଁଟାକି କିଛି ୟୁନିକ୍ ସେମାନେ ଭାବିକି ଯେଉଁ ପ୍ରେଜେଣ୍ଟ କରିଛନ୍ତି ମୁଭି, ବହୁତ ଭଲ ଲାଗିଲା। ଏମିତି ସିନେମା କେବେ ଦେଖିନଥିଲି। ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ ପ୍ରିୟୋଦକମ୍। କିଛି ଡିଫରେଣ୍ଟ ମୁଭି, ଯେଉଁଟାକି ଓଡ଼ିଆ କଲଚର ଉପରେ, ନାରୀମାନଙ୍କ ଉପରେ। ଆପଣ ଦେଖିଲେ ଜାଣିପାରିବେ ଏମିତି ମୁଭି ଯେଉଁଟାକି ଆପଣଙ୍କୁ ଲାଗିବ ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା କିଛି ନୂଆ ପ୍ରକାର ମୁଭି ବୋଲି। Thank you. April 3ରେ ରିଲିଜ୍ ହେବାକୁ ଯାଉଛି ପ୍ରିୟୋଦକମ୍। ନିଶ୍ଚିନ୍ତ ଦେଖନ୍ତୁ। ମୁଁ ବି ଦେଖିବାକୁ ଯାଉଛି। ଆପଣମାନେ ଦେଖିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆପଣ ଯଦି ଦେଖିବେ, ଦେଖିବେ କେମିତି ବହୁତ କିଛି ତା ଦେହରେ ଷ୍ଟୋରି ରହିଛି, ଯେଉଁଟାକି ମାଆଙ୍କ ଉପରେ, ଆଧ୍ୟାତ୍ମିକ ଉପରେ। ପ୍ଲିଜ୍ ଦେଖନ୍ତୁ। ଏତିକି। ଆପଣ ପରିବାର ସହିତ ଆସି ଆପଣମାନେ ଆସିକି ଏନ୍ଜୟ କରନ୍ତୁ ମୁଭିକୁ ଆଉ ଜାଣନ୍ତୁ ଓଡ଼ିଆ ଯେଉଁଟାକି ଆମର କଲଚର, ତା ଉପରେ, ମାଆଙ୍କ ଉପରେ ଦେଖନ୍ତୁ।
ମାନେ ସେମାନେ ଯେଉଁ ହିସାବରେ ମୁଭିଟା ତିଆରି କରିଛନ୍ତି, ମୋତେ ଲାଗୁଛି ଲୋକଙ୍କୁ ବହୁତ ଭଲ ଲାଗିବ, ମନକୁ ଛୁଇଁବ। କାହିଁକିନା ସେଭଳିଆ କ୍ୟାରେକ୍ଟରକୁ ବାଛିଛନ୍ତି ଆଉ କ୍ୟାରେକ୍ଟରକୁ ଯେଉଁଟା ଆମର କଲଚର ଉପରେ ଯେଉଁ କ୍ୟାରେକ୍ଟରକୁ ବାଛିଛନ୍ତି, ବହୁତ ବଢ଼ିଆ ଲାଗିବ। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସିକିରି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଟିକେ କେମିତି ଆଗକୁ ନେବା। ସମସ୍ତେ ଆସିଲେ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏ ମୁଭିଟା ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ।
ସାର୍, ମଝିରେ ମାନେ ସମସ୍ତେ ଦର୍ଶକ ମାନେ କୁହନ୍ତି ଏଇଟା କପି ସିନେମା ଇଏ, ଆପଣଙ୍କୁ ଟ୍ରେଲର ଦେଖି କେମିତି ଲାଗିଲା?
ନାଇଁ, ଏବେ ଓଡ଼ିଶା ଇଣ୍ଡଷ୍ଟ୍ରି ଏବେ ଟ୍ରେଣ୍ଡରେ ଚାଲିଛି, ଆଉ କପି ହେଉନି। ତ କପି ଜିନିଷ ନାହିଁ, ଏଇଟା ଗୋଟେ କଲଚର ଆମର ଯେଉଁଟାକି ଏବେ ଆମ ଚୈତ୍ର ମାସରେ ଯେଉଁ ମାଆଙ୍କର ପୂଜା ହୁଏ, ହେଲା, ଦଣ୍ଡ ନାଚ ହୁଏ, ତ ସେଇ କଲଚରକୁ ନେଇକରି ଏଇଟା କରାହେଇଛି। ତ that two ମୋତେ ଆଉ ଲାଗୁନି ଯେ ଆଉ କପି ହେବ, ଆଉ କପି ଫିଲ୍ମ ଓଡ଼ିଶାକୁ ଆସିବନି। ଆଉ କପି ଫିଲ୍ମ ଯେଉଁମାନେ କରିବେ, ସେଇ ଫିଲ୍ମ ଆଉ ଓଡ଼ିଶା ମାର୍କେଟ ଲୋକ ପସନ୍ଦ କରିବେନି। ଏବେର ମାର୍କେଟ ଯେଉଁ ହିସାବରେ ମୁଭି ଦରକାର ଲୋକଙ୍କୁ ଯଦି ରିଏଲିଷ୍ଟିକ୍, ତ ଏଇ ମୁଭିଟା ସେଇଭଳିଆ ଆଣିଛି ଆଉ ଡେଫିନେଟଲି ସକ୍ସେସ୍ ହେବ ଏଇଟା।
ଏପ୍ରିଲ 3ରେ ରିଲିଜ ହେବାକୁ ଯାଉଛି, ଆପଣ ଆପଣଙ୍କ ପରିବାର ସହିତ ସମସ୍ତେ ଯିବେ?
ଡେଫିନେଟଲି ଆମ ପରିବାର ସାଙ୍ଗରେ ମୁଁ ଯିବି, ପ୍ଲସ୍ ଆମ ପ୍ରିଜିମ୍ ଫ୍ୟାମିଲି ବି ଟୋଟାଲ୍ ଯିବେ।
ଠାକୁରାଣୀ ଯେମିତି ଆମେ ବ୍ରହ୍ମପୁର ସାଇଡ଼୍ରେ ଦେଖିଥାଉଛୁ ଠାକୁରାଣୀଙ୍କ ଯାତ୍ରା ବଗେରା, ସେମିତି ଟାଇପ୍କୁ ମାନେ ରିଲିଜ୍ କରିକି ମାନେ ତାକୁ ନେଇକି କରିଛନ୍ତି। ଆଉ ସ୍ପେଶାଲି ଗର୍ଲସ ମାନଙ୍କ ଉପରେ ହେଇଛି ଏଇଟା। ତ ନିଶ୍ଚିତ ଆପଣମାନେ ଦେଖିବେ, 3 ଏପ୍ରିଲରେ ରିଲିଜ୍ ହେଉଛି।
ମ୍ୟାଡ଼ାମଙ୍କର ଯୋଉ ଆକ୍ଟିଂ ଥିଲା, ଟିକେ ଭୟ ଲାଗିଲା?
ହଁ, ଲାଗିଲା ଯେମିତି ଠାକୁରାଣୀ ମା ଆସିଯାଇଛନ୍ତି, ସେମିତିଆ ଟାଇପ୍ର ରିଲିଜ୍ ଜଣାପଡ଼ିଲା। ତ ନିଶ୍ଚିତ ମୁଁ ବି ଯିବି ଦେଖିବାକୁ ମୁଭି, 3 ଏପ୍ରିଲରେ ହେଉଛି।
ବୁକିଂ କରିସାରିଲେଣି?
ହଁ, ଏବେ ନିଶ୍ଚିତ ଏବେ ଯାଇକି କରିବି।
ତ ଏପ୍ରିଲ 3ରେ ପରିବାର ସହିତ ଯିବେ ତ?
ହଁ, ପରିବାର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ଯିବି।
ପୁୟୋଦକମର ମୁଁ ଟ୍ରେଲର ଦେଖିଲି ଆଣ୍ଡ ଟ୍ରେଲରଟା ବହୁତ ଭଲ ଲାଗିଲା। ସେଟା ଆକ୍ଚୁଆଲି ଆମର ଓଡ଼ିଶା କଲଚର ଉପରେ ସେଟା ହେଇଛି and that is a very inspiring story. ଆଉ ସେଟା ସମସ୍ତେ ବି ଜାଣିବା କଥା, not only for girls, ଏଇଟା ବଏଜ୍ ମାନଙ୍କୁ ବି ଜାଣିବା କଥା, କାରଣ ସେମାନେ ତାଙ୍କ ଫ୍ରେଣ୍ଡସ୍, ଫିମେଲ୍ ଫ୍ରେଣ୍ଡସ୍ ହୁଅନ୍ତୁ, ତାଙ୍କର ଲାଇକ୍ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ନା, ତ ଏଇଟା ଗୋଟେ କ'ଣ କହିଲେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାୟାରିଂ ଜିନିଷଟା ଏଇଟା। ଆଉ ଏପ୍ରିଲ 3ରେ ଏଇଟା ରିଲିଜ୍ ହେଉଛି। ମୁଁ ବି ଯାଉଛି, ଆପଣ ବି ଆସନ୍ତୁ, ମିଶିକି ଆମେ ଦେଖିବା। ଗୁନଗୁନ ମ୍ୟାଡ଼ାମଙ୍କ ଆକ୍ଟିଂ ସୁପର। Thank you.